ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜୀବନର ସଂଘର୍ଷର କାହାଣୀ ବିଷୟରେ କିଛି କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପାଣିର ଧର୍ମ ବିଷୟରେ। ପାଣିରେ ଯଦି ଆମେ ଗୋଟେ ଆଳୁଟେ ରଖି ତାକୁ ଗରମ କରେ, ତାହେଲେ କିଛି ସମୟ ପରେ ସେ ଆଳୁଟି ନରମ ହେଇଯାଏ। ଆଉ ସେଇ ପାଣିରେ ଯଦି ଆମେ ଗୋଟେ ଅଣ୍ଡାଟେ ରଖି ତାକୁ ଗରମ କରେ, କିଛି ସମୟ ପରେ ଅଣ୍ଡାଟି ଟାଣ ହେଇଯାଏ। ଏହା ହିଁ ହେଉଛି ପାଣିର ଧର୍ମ, ଯାହାକି ଦୁଇଟା ଅଲଗା ଅଲଗା ଜିନିଷକୁ ପ୍ରକୃତିରେ ପରିବର୍ତ୍ତନ କରେଇ ଦେଉଛି। ଦର୍ଶକ ବନ୍ଧୁ, ଆମ ଜୀବନ ବି ଠିକ୍ ସେମିତି। ଆମ ଜୀବନରେ ଅନେକ ଝଡ଼, ଅନେକ ଜଞ୍ଜାଳ, ଅନେକ ଦୁଃଖ ଦୁର୍ଦ୍ଦଶା ଆସିଥାଏ, ଯାହାକି ମଣିଷକୁ ପରିବର୍ତ୍ତନ କରେଇ ଦିଏ। ଚାଲନ୍ତୁ ଦର୍ଶକ ବନ୍ଧୁ, କାହାଣୀଟି ଶୁଣିବା ଆମେ ଏବେ। ଥରେ ଝିଅଟିଏ ତା ବାପାଙ୍କ ପାଖକୁ ଅନେକ ଅଭିଯୋଗ ନେଇ ଆସିଲା। ସେ କହିଲା କି, ବାପା, ମୋ ଜୀବନରେ ବହୁତ ଦୁଃଖ, ବହୁତ ଦୁର୍ଦ୍ଦଶା ଆଉ ବହୁତ ଯନ୍ତ୍ରଣା ଭିତରେ ମୋ ଜୀବନ କଟୁଛି। ଜୀବନ ବହୁତ ସଂଘର୍ଷମୟ ହେଇଗଲାଣି ମୋର। ଗୋଟିଏ ଦୁଃଖ ସରୁନି, ଆଉ ଗୋଟିଏ ଦୁଃଖ ଆସିଯାଉଛି। ବାପା, ଏତେ ସଂଘର୍ଷର ସାମ୍ନା ମୁଁ କରିପାରୁନି। ଜୀବନରେ ମୁଁ ଆଗକୁ ବଢ଼ିପାରୁନି। ମୁଁ ଚାହୁଁଛି ମୋ ଜୀବନଟାକୁ ହାରିଦେବା ପାଇଁ। ତ ବାପା ଏଇ କଥା ଶୁଣିଲା ପରେ, ଝିଅଟିର ବାପା ଜଣେ ହୋଟେଲରେ ରୋଷେଇଆ ଥିଲେ। ସେ ହୋଟେଲରେ କାମ କରନ୍ତି, ଖାଇବା ବନାନ୍ତି। ତ ବାପା ଝିଅଟିକୁ ତାଙ୍କ ହୋଟେଲ ନେଇଗଲେ, ଯେଉଁଠି ଖାଇବା ବନାଯାଏ। ଆଉ ସେଠି ତିନୋଟି ପାତ୍ର ନେଲେ। ତିନୋଟି ପାତ୍ର ନେଇ ସବୁ ପାତ୍ରରେ ପାଣି ରଖିଲେ ଆଉ ଗ୍ୟାସରେ ଗରମ କଲେ। ଝିଅଟି ଏଯାଏ କିଛି ବୁଝିପାରୁନଥାଏ। ସେ ଆଶ୍ଚର୍ଯ୍ୟ ହେଇକି ବାପାଙ୍କୁ ଚାହିଁଥାଏ। ତାପରେ ବାପା କ'ଣ କଲେ, ପ୍ରଥମ ପାତ୍ରରେ ଗୋଟେ ଆଳୁଟି ରଖିଲେ, ଆଉ ଦ୍ୱିତୀୟ ପାତ୍ରରେ ଗୋଟେ ଅଣ୍ଡାଟି ରଖିଲେ, ଆଉ ତୃତୀୟ ପାତ୍ରରେ ଗୋଟେ କଫି ମଞ୍ଜି ରଖିଲେ ଏବଂ ତାକୁ ଗରମ ହେବା ପାଇଁ ଛାଡ଼ିଦେଲେ। 20 ମିନିଟ୍ ପରେ ସେ ସବୁ ପାତ୍ରକୁ ବାହାରକୁ କାଢ଼ି ଆଣିଲେ ଥଣ୍ଡା ହେବା ପାଇଁ। ପ୍ରଥମ ପାତ୍ରରେ ଥିଲା ଅଣ୍ଡା, ଦ୍ୱିତୀୟ ପାତ୍ରରେ ଥିଲା ଆଳୁ, ଆଉ ତୃତୀୟ ପାତ୍ରରେ ଥିଲା କଫି। ତ ବାପା ପ୍ରଥମେ ଝିଅଟିକୁ କହିଲେ ଆଳୁକୁ ହାତରେ ଧରି ଦେଖିବା ପାଇଁ। ଝିଅଟି ଆଳୁକୁ ହାତରେ ଧରି ଦେଖିଲା ଆଉ କହିଲା, ଆଳୁଟି ବହୁତ ନରମ ଅଛି। ତାପରେ ବାପା ଅଣ୍ଡାଟି କାଢ଼ି ଝିଅ ହାତରେ ଦେଲେ। ଝିଅଟି ଅଣ୍ଡାର ଖୋଳପା ଛଡ଼େଇଲା ଆଉ ଦେଖିଲା କି ଅଣ୍ଡାଟି ଭିତରୁ ଟାଣ ଅଛି। ଆଉ ତାପରେ ବାପା କଫିକୁ କପ୍ରେ ଢାଳିଲେ ଆଉ ଝିଅକୁ କଫି ପିଇବା ପାଇଁ ଦେଲେ। ଝିଅଟି କଫି ପିଇଲା ଆଉ ବହୁତ ଖୁସି ହେଇଗଲା, କାହିଁକିନା କଫିର ଟେଷ୍ଟ ବହୁତ ଭଲ ଥିଲା। ବାପା ଝିଅକୁ କହିଲେ, ମାରେ, କିଛି ବୁଝିପାରିଲୁ? ଝିଅ ସେଯାଏ ବି କିଛି ବୁଝିପାରୁନଥାଏ। ତ ବାପା ଝିଅକୁ ବୁଝାଇ କହିଲେ, ଦେଖ ମା, ଆମ ଜୀବନ ହିଁ ଏମିତି। ପାଣିର ଧର୍ମ ପରି ଜୀବନ ବି ସେମିତି ଆମ ସହିତ ବ୍ୟବହାର କରିଥାଏ। କେତେବେଳେ ଦୁଃଖ, କେତେବେଳେ ଝଡ଼, କେତେବେଳେ ଦୁର୍ଦ୍ଦଶା ଆସିଥାଏ ଜୀବନରେ। ଏଇଠି ଉଦାହରଣ ଦେଖ, ଆଳୁ ପ୍ରଥମେ ଟାଣ ଥିଲା ଆଉ ତାକୁ ପାଣିରେ ଗରମ କରିବା ପରେ ସେ ନରମ ହେଇଗଲା। ଠିକ୍ ସେମିତି ଆମ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ଯାହାକି ଆମକୁ ନରମ କରିଦିଏ। ଅଣ୍ଡାଟି ଯାହାର କି ଭିତର ଆବରଣ ପ୍ରଥମରୁ ତରଳ ଥିଲା, ଆଉ ଗରମ ହେଲା ପରେ ଅଣ୍ଡାର ଭିତର ଆବରଣଟି ଟାଣ ହେଇଗଲା। ମଣିଷ ଜୀବନରେ ବି ସେମିତି କିଛି ପରିସ୍ଥିତି ଆସେ, ଯାହାକି ମଣିଷକୁ କଠିନ କରିଦିଏ। ଆଉ କଫି ଦେଖ, ଯାହାକି ଦୁଇ ଜଣଙ୍କଠୁ ସମସ୍ତଙ୍କଠୁ ଅଲଗା। କଫି ମଞ୍ଜିଟିଏ ଥିଲା କେବଳ, ଆଉ ତାକୁ ଗରମ କଲା ପରେ ସେ ଅତି ସୁସ୍ୱାଦୁ କଫି ବନିଗଲା। ଏସବୁ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ କଫିଟି ନିଜକୁ ପରିବର୍ତ୍ତନ କରି ସେ ଅନ୍ୟ ଏକ ରୂପରେ ରୂପାନ୍ତରିତ ହେଇଗଲା ଏବଂ ତୋତେ ବହୁତ ଭଲ ଲାଗିଲା। ତ ତୋତେ ଏଇ କଫି ପରି ହେବାର ଅଛି। ଯେତେ ଦୁଃଖ, ଯେତେ ଝଡ଼, ଯେତେ ଦୁର୍ଦ୍ଦଶା ଆସୁଥାଉ ନା କାହିଁକି, ଜୀବନରେ ଏସବୁକୁ ସାମ୍ନା କରିବାର ଅଛି। ଏହା ହିଁ ଜୀବନ ଆମର। ଏସବୁକୁ ଯିଏ ସାମ୍ନା କରିଥାଏ ଆଉ ଏଥିରୁ ବାହାରକୁ ଆସିଥାଏ, ସେ ହିଁ ପ୍ରକୃତ ଜୀବନକୁ ଉପଭୋଗ କରିଥାଏ। ତ ଦର୍ଶକ ବନ୍ଧୁ, ଏଠାରେ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଜୀବନରେ ଅନେକ ଦୁଃଖ, ଦୁର୍ଦ୍ଦଶା, ଝଡ଼ ଆସିବ। ଏସବୁକୁ ଆମକୁ ସାମ୍ନା କରିବାକୁ ହେବ ଆଉ ଏଥିରୁ ଶିକ୍ଷା ଲାଭ କରି ଜୀବନରେ ଆଗକୁ ବଢ଼ିବାକୁ ହେବ। ତ ଦର୍ଶକ ବନ୍ଧୁ, ପ୍ରତିଟି ଦୁଃଖ, ପ୍ରତିଟି ଯନ୍ତ୍ରଣା, ପ୍ରତିଟି ସଂଘର୍ଷ ଭିତରେ କିଛି ନା କିଛି ଭଲ ଜିନିଷ ଶିଖିବାର ଥାଏ।
ତ ଆପଣ ଜୀବନକୁ ଦେଖନ୍ତୁ, ଜୀବନକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନରେ କିଛି କିଛି ଶିଖି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦୁଃଖ ଦୁର୍ଦ୍ଦଶା ତ ଜୀବନର ଗୋଟିଏ ଗୋଟିଏ ଅଂଶ, ୟାକୁ ତ ଆମେ ବାଦ ଦେଇପାରିବାନି। ତଥାପି ତ ଜୀଇଁବାକୁ ହେବ, ଜୀବନକୁ ବଞ୍ଚିବାକୁ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା କାହାଣୀ। ପୁଣି ଆସିବି ମୁଁ ଆଉ ଗୋଟେ କାହାଣୀ ନେଇ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।